ଓଡ଼ିଆର ପ୍ରାଣ ତୁମେ ଓଡ଼ିଶା କନ୍ୟା, ଭାରତର କୂଳବଧୂ ବୈଭବ ଧନ୍ୟା। ଓଡ଼ିଶା ମାଟିର ଅଟ ଗୌରବ ତୁମେ, ଭାରତ ବର୍ଷର ସ୍ୱାଭିମାନ ତ ତୁମେ। ଓଡ଼ିଆର ତୁମେ ଆଲୋକ ଶିଖା, ନାରୀ ଜାତିର ତୁମେ ଅଟ ନାୟିକା। ଭଞ୍ଜ ମାଟିର ତୁମେ ଅଟଇ ସାଥୀ, ଆମ ରମାଦେବୀର ତୁମେ ତ ଛାତ୍ରୀ। ମହାମାନ୍ୟାଙ୍କୁ ପାଇ ଆମେ ଗର୍ବିତ, ଧନ୍ୟ ହୋଇଗଲା ଆମ ଦେଶ ଭାରତ। ତୁମେ ତ ଆମର ଗୁଣମୟୀ, ତୁମେ ତ ଅଟଇ ଜ୍ଞାନମୟୀ। ତୁମ ପାଇଁ ଧନ୍ୟ ଆଜି ଓଡ଼ିଶା ମାଟି, ତୁମ ପାଇଁ ଖୁସି ଆଜି ଓଡ଼ିଶାବାସୀ। ତୁମକୁ ଆମର କୋଟି ପ୍ରଣାମ, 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 କୋଟି ପ୍ରଣାମ। ପ୍ରିପାରେସନ୍ ଆମ କଲେଜ ତରଫରୁ ତ ବହୁତ ଭଲରେ ଥିଲା। ଆମେ ଖୁସି ଅନୁଭବ କରିଥିଲୁ କି ଆଜି ଆମେ ମହାମାନ୍ୟା ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବୁ, ଆଉ ମନରେ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛୁ କି ଏଇ ବିଶ୍ୱବିଦ୍ୟାଳୟରେ ଆମେ ପଢ଼ୁଥିଲୁ। ଆମେ ଅର୍ଥାତ୍ ବିଶ୍ୱବିଦ୍ୟାଳୟରେ ନୁହନ୍ତି ଛାତ୍ରୀ, କିନ୍ତୁ ଯେହେତୁ ଦ୍ରୌପଦୀ ମୁର୍ମୁ ଆମ ରମାଦେବୀର, ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛୁ। ଯେତେବେଳେ ଶୁଣିଲି କି ମହାମାନ୍ୟା ଦ୍ରୌପଦୀ ମୁର୍ମୁ ଆସିବେ, ସେତେବେଳେ ମୋ ମନରେ ଉତ୍ସାହ ଥିଲା କି ମୁଁ ଗୋଟେ କବିତା ତାଙ୍କ ଉପରେ ଲେଖିବି। ଅଧଘଣ୍ଟା ଭିତରେ କବିତାଟି ସମ୍ପୂର୍ଣ୍ଣ କରିଲି।